ଟିକେ ଦେବେ।
ମୁଁ ସରୋଜିନୀ ଦାସ, ଭଦ୍ରକ ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦ ମାତୃଶକ୍ତି ସଂଯୋଜିକା।
ଆଜ୍ଞା, କଣ କହିବେ, ଆଜି ନିଶା ନିବାରଣ କେନ୍ଦ୍ରକୁ ଆସିଥିଲେ, କଣ ସବୁ ଆଲୋଚନା ହେଲା, କଣ କହିବେ?
ଆଲୋଚନା ହେଲା ସବୁ ପରିବାରର କେମିତି ଦୁଷ୍ଟ ବିଦୁଷ୍ଟ ହୋଇଯାଉଛନ୍ତି ପରିବାର, ଏ ନିଶା ଖାଇକି ସବୁ ସମାଜ, ଯୁବ ସମାଜ କେମିତି କ୍ଷତିଗ୍ରସ୍ତ ହଉଛି, ତାଙ୍କ ପରିବାର ଘର ବିଛୁଡ଼ି ଯାଉଛି, ପିଲାମାନଙ୍କ ଜୀବନ ଏଇ ଯୋଉ ଅକାଳରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ କେମିତି ଠିକ ରାସ୍ତାକୁ ନବା, ତାଙ୍କୁ ସଜାଗ କରିବା। ଆମେ ପୋଲିସ ଭାଇଙ୍କୁ ମଧ୍ୟ ଏସପିଙ୍କୁ କୁହାଗଲା। ଆଉ ଏଠି ଭାଇମାନଙ୍କର ସହଯୋଗ, ସମସ୍ତଙ୍କର ପ୍ରଚେଷ୍ଟା ଦ୍ୱାରା ଆମେ ସମସ୍ତେ ମିଶିନେ ଏକତା ହେନେ ସମସ୍ତେ ଆମେ ସବୁ ଠିକ ରାସ୍ତାକୁ ନେଇପାରିବା ସବୁ ପିଲାମାନଙ୍କୁ ଯେଉଁମାନେ ହିଁ ନିଶା ଖାଉଛନ୍ତି। ମୁଁ ସମସ୍ତଙ୍କ ଭାଇମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଆମେ ପ୍ରଚେଷ୍ଟା କରିବା, ଯେଉଁମାନେ କୁରାସ୍ତାରେ ଯାଇଛନ୍ତି ତାଙ୍କୁ ଆମେ ଠିକ ରାସ୍ତାରେ ଆଣିବା ପାଇଁ ଚେଷ୍ଟା କରିବା।
ଆଉ କଣ କହିବେ, ଯୁବପିଢି ଯୋଉମାନେ ମାନେ ନିଶା ଖାଇକି କିଛି କର୍ମ କିଛି କରିପାରୁନାହାନ୍ତି, ସେମାନଙ୍କୁ କଣ?
ସେମାନଙ୍କ ଭାଇଙ୍କ ସହିତ ପ୍ରସନ୍ନ ଭାଇ ଆସିଛନ୍ତି। ସେମାନେ କହୁଛନ୍ତି ତାଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖିଛନ୍ତି। ଯେଉଁମାନେ କି ନିଶା ଖାଇକି ସେମାନେ ରାସ୍ତାକୁ ଗଲା ମାନେ ଲୋକମାନେ ତାଙ୍କୁ ବିଭିନ୍ନ ପ୍ରକାର ସମାଲୋଚନା ଆଲୋଚନା କରୁଛନ୍ତି, ସେମାନେ ଠିକ ରାସ୍ତାରେ ଯିବା ପାଇଁ ମଧ୍ୟ ସେ କୁଣ୍ଠାବୋଧ କରୁଛନ୍ତି। ତାଙ୍କ ପାଇଁ ଭାଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଜୋତା, ସେ ଯୋଉ ଫୁଲ, କେତେ ରକମ ସବୁ ବିଭିନ୍ନ ପ୍ରକାର ସବୁ ମତେ ଏଇନା କହୁଥିଲେ, କହିଲେ ଅପା ଆଉ ଏମିତି ତାଙ୍କ ପାଇଁ ରଖାହେଇଛି କାର୍ଯ୍ୟକ୍ରମ, ସେମାନେ କରିକି ନିଜେ ସ୍ୱାବଲମ୍ବୀ ହେବା ସହିତ ତାଙ୍କ ପରିବାରକୁ ମଧ୍ୟ ସାହାଯ୍ୟ କରିପାରିବେ।
ଧନ୍ୟବାଦ। ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ଅତୁଲ ନାୟକ, ୟୁନିକ୍ ଡ୍ରପ୍ ସାମାଜିକ ସଂଗଠନର ସଭାପତି।
ଆଜ୍ଞା, କଣ କହିବେ, ଆଜି ଯୋଉ ନିଶା ନିବାରଣ କେନ୍ଦ୍ରକୁ ଆସିଥିଲେ, କଣ ତମର ଆଲୋଚନା ହେଲା?
ଦେଖନ୍ତୁ, ଗୋଟେ ମୁଁ ଛୋଟିଆ ଜିନିଷ କହିବି। ସମାଜ ସେବା ଏକ ବ୍ରତ, ସେବାକୁ ଓଲଟେଇଲେ ବାସେ। ତ ନ୍ୟୁ ଲାଇଫ ୱେଲନେସ୍ ଟ୍ରଷ୍ଟ ଗୋଟେ ଏମିତି ଏକ ସଂଗଠନ ବା ସଂସ୍ଥା, ଯାହାକି କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାରେ ମହକୁଛି, ବାସୁଛି। ତାର ନିସ୍ୱାର୍ଥପର ଏଇ ସେବା ପାଇଁ ସେମାନେ ଯେଉଁ ଗୋଟେ ଇନିସିଏଟିଭ ନେଇଛନ୍ତି, ନିଶା ମୁକ୍ତ ସମାଜ ଗଠନ ନିହାତି ଜରୁରୀ। ଆଜିକା ସମୟରେ ଯେଉଁ ଯୁବକ ଯୁବତୀମାନେ ପଥଭ୍ରଷ୍ଟ ହେଉଛନ୍ତି ନିଶା ମାଧ୍ୟମରେ, ସେମାନଙ୍କୁ ଗୋଟେ ଉଚିତ ମାର୍ଗକୁ ଆଣି ଉଚିତ ପଥରେ ଚଲାଇ ଏ ଗୋଟେ ସୁସ୍ଥ ସମାଜ ଗଠନ କରିବାରେ ଏମାନେ ଯେଉଁ ଭୂମିକା ଗ୍ରହଣ କରୁଛନ୍ତି, ତାହା ସବୁବେଳେ ସବୁବେଳେ ଆଦୃତ। ଆଉ ମୁଁ ବହୁତ ଧନ୍ୟବାଦ ଦେବି ତାଙ୍କର ଏହିପରି ପ୍ରଚେଷ୍ଟା ଏବଂ ମୋର ବି ଗୋଟେ ପରିବାର ଭଳି, ମୋର ଯେମିତି ୟୁନିକ୍ ଡ୍ରପ୍ସ ଗୋଟେ ପରିବାର, ସେମିତି ମୋର ନ୍ୟୁ ଲାଇଫ୍ ବି ଏକ ପରିବାର। ତେଣୁ ମୁଁ ସବୁବେଳେ ସବୁ ସମୟରେ ସହଯୋଗ କରିବାକୁ ପ୍ରସ୍ତୁତ।
ଆଜି କଣ?
ଦେଖନ୍ତୁ, ନ୍ୟୁ ଲାଇଫ୍ ନିଶା ନିବାରଣ କେନ୍ଦ୍ରକୁ ମୁଁ ବହୁତ ଥର ଆସିଛି ବିଭିନ୍ନ ଅକେଜନରେ। ସେମାନେ ବହୁତ ଭଲ ଭଲ କାମ କାର୍ଯ୍ୟମାନ କରୁଛନ୍ତି। ଆଜି ସେମାନେ ଗୋଟେ ଆମର ଲାଇଭଲିହୁଡ ମିଶନର ଗୋଟେ ବି ଷ୍ଟାର୍ଟ କରୁଛନ୍ତି ଗୋଟେ କାର୍ଯ୍ୟକ୍ରମ, ତାକୁ ଗୋଟେ କଲର କ୍ୟାମ୍ପେନିଂ ମଧ୍ୟ କରୁଛନ୍ତି, ଯୋଉଟାକି ଲିମକା ବୁକ୍ ଅଫ୍ ରେକର୍ଡକୁ ତାଙ୍କର କଲର କ୍ୟାମ୍ପେନିଂ ଯିବ। ମୁଁ ନିଶ୍ଚିତ ଭାବେ ତାଙ୍କୁ କହିବି, ନିଶା ଦୂରୀକରଣ କରିବା କିମ୍ବା ନିଶା ପଥରେ ଯେଉଁମାନେ ଯାଉଛନ୍ତି, ଯେଉଁ ଯୁବକମାନେ, ତାଙ୍କୁ ପୁନଶ୍ଚ ନିଜର ନର୍ମାଲ ଲାଇଫକୁ ଫେରାଇବା ପାଇଁ ତାଙ୍କର ଯେଉଁ ଉଦ୍ୟମ ଜାରି ରହିଛି, ନିଶ୍ଚିତ ଭାବେ ତାହା ପ୍ରଶଂସା ଯୋଗ୍ୟ। ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ସେମାନେ ତା ସହିତ ଲାଇଭଲିହୁଡ କାର୍ଯ୍ୟକ୍ରମ, କ୍ୟାମ୍ପେନିଂ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି, ସଚେତନ କାର୍ଯ୍ୟକ୍ରମ ମଧ୍ୟ କରୁଛନ୍ତି। ତାଙ୍କ ପାଇଁ ତାଙ୍କ ସମସ୍ତ ପ୍ରଶାନ୍ତ ବାବୁଠୁ ଷ୍ଟାର୍ଟ କରି ବିକ୍ରମ ବାବୁ, ସମସ୍ତ ଯେଉଁମାନେ ଏଠି ଭଦ୍ରକର ମଧ୍ୟ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ମଧ୍ୟ ମୁଁ ତାଙ୍କର ସାଧୁବାଦ ଜଣେଇବି, ତାଙ୍କୁ ମୁଁ ଅଭିନନ୍ଦନ ଜଣେଇବି। ତାଙ୍କର ଏଇ ଯୋଉ ଉଦ୍ୟମ କେବଳ ଯେ ସମାଜକୁ ନିଶାଠୁ ଦୂର କରିବା କାମ କରୁନି, ତା ସହିତ ଗୋଟେ ସଚେତନତା ବାର୍ତ୍ତା ମଧ୍ୟ ଦଉଛି କିପରି ଯୁବ ସମାଜ ନିଶାଠୁ ଦୂରେଇ ରୁହନ୍ତୁ। ମୁଁ ତାଙ୍କୁ ସମସ୍ତ ପ୍ରକାର ସହଯୋଗ ଆମେ ମଧ୍ୟ ଦେବାକୁ ଆମେ ମଧ୍ୟ ଦୃଢ଼ ପରିକରବଦ୍ଧ। ପ୍ରଶାସନ, ପୁଲିସ ତରଫରୁ ନେଇ ସମାଜର ସମସ୍ତ ଲୋକ ଆଗେଇ ଆସନ୍ତୁ, ତାଙ୍କୁ ବିଭିନ୍ନ ପ୍ରକାର ସହଯୋଗ କରି ତାଙ୍କ ଅନୁଷ୍ଠାନକୁ ମଧ୍ୟ ଆଗକୁ ନେବାକୁ ମାନେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।